ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହାଟପଦା ପଡ଼ିଆରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଟିକିରି ସ୍ଥିତ ତୋଟାଗୁଡ଼ା ଛକରୁ ବିଶାଳ ପଦଯାତ୍ରା ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାର ନାରାବାଜି କରି ସହର ପରିକ୍ରମା କରି ହାଟପଦା ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ମଞ୍ଚସ୍ଥ ଅତିଥିମାନେ ରାଜ୍ୟ ସମ୍ପାଦକ ଶ୍ରୀ ରମେଶ ସାହୁ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକ, ଲୋକସଭା ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ, କୋରାପୁଟ ଲୋକସଭା ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନ ଏବଂ ଜିଲ୍ଲାର ସଭାପତି ଶ୍ରୀ ଶିବ ପଟ୍ଟନାୟକ ଯୋଗଦେବା ସହ କାଶୀପୁର ବ୍ଲକ ବିଜେପି ଦଳ ଗୁଣନିଧି ବାଗ, ପ୍ରତାପ ପୁଆଲା, ବେଲଧର ମାଝୀ ସହ ଅନ୍ୟ କର୍ମୀମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଜେପି ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ଜନତାଙ୍କୁ ଅନୁରୋଧ କରିଥିଲେ। ଏହା ସହ ବିଜେପି ଦଳର ଶକ୍ତି ପ୍ରଦର୍ଶନ କରିଥିଲେ।
ଆଜି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ସୁଅ ଛୁଟିଛି, 400 ପାର ଯେଉଁ ନାରା ଦେଇଛନ୍ତି, ଇଏ ଆମର କୋରାପୁଟ ଲୋକସଭା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରତିଫଳନ ହେଇଛି। ତେଣୁ ବହୁତ ଜାଗାରେ ବିଭିନ୍ନ ଲୋକସଭା ବୁଲି ବୁଲି ମୁଁ ଆସୁଛି, ଦେଖୁଛି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ସମସ୍ତେ କହୁଛନ୍ତି। ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ମିଶିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି ଆଉ ବହୁତ ମିଶୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଯେଉଁ ମେ 13 ତାରିଖ ଯେଉଁ ଭୋଟ ପଡ଼ିବ ଆମର କୋରାପୁଟ ଲୋକସଭାରେ, ଆମେ ଭାରତୀୟ ଜନତା ପାର୍ଟି ଆମେ କୋରାପୁଟ ଲୋକସଭାରେ ଆମର ପ୍ରିୟ ପ୍ରାର୍ଥୀ କାଳିରାମ ମାଝୀଙ୍କୁ ଏ ଅଞ୍ଚଳରୁ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ଅଛି, ଆଜି ମୁଁ ଦେଖିଲି ଏଠି ଟିକିରିଠାରେ ଯେଉଁ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ପ୍ରାପ୍ତ କରିବେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ବିକାଶ କରିବା ପାଇଁ ଏବଂ ଏ ଅଞ୍ଚଳର କଥାକୁ ନେଇକରି ଦିଲ୍ଲୀରେ ଉପସ୍ଥାପନ କରିବା ପାଇଁ ସମସ୍ତ ଯୋଜନା ହେଇଛି। ଆଗାମୀ ଦିନରେ ଏଭଳିଆ ରାଲି ଆହୁରି ବିରାଟ ଧରଣର ରାଲି କରାଯିବ ବୋଲି ମୁଁ ଚିନ୍ତା କରୁଛି। ଯେହେତୁ ମୁଁ ଲୋକସଭାର ପ୍ରଭାରୀ ଅଛି, ଭାରତୀୟ ଜନତା ପାର୍ଟି ତରଫରୁ କାଶୀପୁର ବ୍ଲକରେ ଆଉ ଗୋଟେ ବିରାଟ ଧରଣର ର୍ୟାଲି ହେବ ଏବଂ ଆଜି ପ୍ରଶାସନ ଭୟଭୀତ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଏ ର୍ୟାଲିକୁ ଏବଂ ଯେଉଁ ବିରାଟ ଜନସମାଗମ ହେବାର ଥିଲା ସମସ୍ତଙ୍କୁ ଦେଖିକରି ଭୟଭୀତ ହେଇଯାଇଛି।
ଆଜି ମୋ ମାଟିରେ ପ୍ରଥମ କରି ଟିକେଟ୍ ପାଇଲା ପରେ ପହଞ୍ଚିଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ କାଶୀପୁରବାସୀ ମୋତେ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ମୁଁ କୃତଜ୍ଞତା, ଧନ୍ୟବାଦ ଏବଂ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ତାର ସୈନିକ ଭାବରେ ମୋତେ ପଠାଇବା ପାଇଁ ବହୁ କର୍ମୀ ଏବଂ ସାଧାରଣ ଜନତା ଏଠି ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟ ହୋଇସାରିଛି, ଲୋକ ସମସ୍ତେ ଜାଣିଛନ୍ତି। ତାଙ୍କର ନେତୃତ୍ୱରେ ଆମେ ଗାଁ ଗାଁକୁ ଯିବୁ, ପ୍ରଚାର କରିବୁ। ପ୍ରଚାର ଆରମ୍ଭ ହୋଇନାହିଁ, ଇଏ ଗୋଟେ କେବଳ ସ୍ୱାଗତ ସମ୍ବର୍ଦ୍ଧନା ଥିଲା ଏବଂ ଆମେ ଆଗାମୀ ଦିନରେ ବହୁ ମାତ୍ରାରେ ଘରେ ଘରେ ଯାଇ ନରେନ୍ଦ୍ର ମୋଦିଙ୍କର ନମସ୍କାର ଜଣାଇବୁ।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।